ପାଣି ପାଇଁ ରାସ୍ତାରେ ଜନତା, ଟାୟାର ଜାଳି ବିକ୍ଷୋଭ ପ୍ରତିବାଦ। ବଢ଼ିଲା ଲୋକଙ୍କ ଆକ୍ରୋଶ, ଟାୟାର ଜାଳି କ୍ଷୋଭ ପ୍ରକାଶ କଲେ ଜନତା। ପିଇବା ପାଣି ସମସ୍ୟା ନେଇ ଅନେକ ଅଭିଯୋଗ ପରେ କୌଣସି ସୁଫଳ ନ ମିଳିବାରୁ ଶେଷରେ ରାଜରାସ୍ତାରେ ଗରା ମାଠିଆ ଧରି ପ୍ରତିବାଦକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସିଙ୍ଗିପୁର ଗ୍ରାମବାସୀ। ସ୍ଥାନୀୟ ପ୍ରଶାସନର ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ ସିଙ୍ଗିପୁର ଗାଁରେ ଗତ 2 ମାସ ହେଲା ପିଇବା ପାଣି ସମସ୍ୟା ଲାଗି ରହିଛି। ଗାଁରେ ଏକ ଓଭରହେଡ୍ ଟ୍ୟାଙ୍କ ରହିଛି, ହେଲେ ତାହା ଅଚଳ ହୋଇପଡ଼ିଛି। ଫଳରେ ଋଷିକୁଲ୍ୟା ନଦୀ ଶଯ୍ୟାରୁ ଚୁଆ ଖୋଳି ସେହି ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ।
ବିଡ଼ିଓ, ଇଞ୍ଜିନିୟର, ଅଫିସର, ଓଭରସର ସବୁ ଏମାନେ ଗାଲ ପକେଇକି ରହୁଛନ୍ତି। ଆମେ କେଉଁ ପ୍ରକାର ଏ 1000 1200 ବସ୍ତିରେ ଆମେ ଚଳିବୁ? ଆମେ କେଉଁ ପ୍ରକାର ବଞ୍ଚିବୁ? ଯାହାର ଆଖିକି ଦେଖାଯାଉନି, ଯିଏ ବୁଢ଼ୀ ଲୋକ, ଯାହା ଘରେ ନାହିଁ, ସିଏ କେଉଁ ପ୍ରକାର ଚଳିବ?
ଆଜ୍ଞା, ଗାଁଟି ଯାକର ପାଣିର ସମସ୍ୟା ପୁରା ରହୁଛି। ମୁଁ ମଧ୍ୟ ଏବେ କେଉଁଠି ମାଠିଆଟି ଗଲେ ବାଇକ୍ ନେଇକି ବାଲ୍ଟି ପାଣି ଆଣିଥିଲେ ଘର ଚଳୁଛି। ଇଏ କ'ଣ? ଇଏ ଗାଁ ନା ଜଙ୍ଗଲ?
ଶୋଷିଲା ଆସିକା, କାହାର ନିଘା ନାହିଁ। ସିଙ୍ଗିପୁର ପରେ ନବକେଶପୁର ଗାଁରେ ଜଳକଷ୍ଟ। ଖରାଦିନେ କଲବଲ କରୁଛି ପାନୀୟ ଜଳ ସମସ୍ୟା। ପିଇବା ପାଣି ପାଇଁ ମାଇଲ ମାଇଲ ଚାଲିବାକୁ ପଡୁଛି। ଧରାକୋଟ ବ୍ଲକର ଆଉ ଏକ ଗାଁ ନବକେଶପୁରରୁ ଆସିଛି ଏହି ବିକଳ ଚିତ୍ର। ଗାଁରେ 22ଟି ପରିବାର ବସବାସ କରନ୍ତି, ହେଲେ ମାତ୍ର ଗୋଟିଏ ସୋଲାର ଟ୍ୟାଙ୍କ ଉପରେ ହିଁ ଭରସା, ଯାହା ପର୍ଯ୍ୟାପ୍ତ ହେଉନାହିଁ। ବର୍ଷା ଦିନେ କଷ୍ଟେ ମଷ୍ଟେ ଚଳିଯାଉଛି, ହେଲେ ଖରାଦିନେ ଗାଁ ଲୋକେ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି।
ଆଜ୍ଞା, ଶୁଖି ଯାଉଛି, ରହୁନି ପାଣି କି ବହୁତ ଅଭାବ ହେଉଛି। କିନ୍ତୁ ଗୋଟେ ତସଲା କି ଗୋଟେ ହାଣ୍ଡି କି ଗୋଟେ ବୋଟଲ କି ଭରେଇଲା ବେଳକୁ ଶୁଖି ଯାଉଛି ପାଣି। ଗୋଟେ ଘଣ୍ଟାଟି ହେଉଛି, ପାଣି ହେଲେ ବାହାରୁନି।
ପଞ୍ଚାୟତରେ ଜଣେଇଛୁ ଆଉ ଏବଂ ବ୍ଲକରେ ଜଣେଇଛୁ, ହେଲେ ଏପର୍ଯ୍ୟନ୍ତ ଆମକୁ ସାହାଯ୍ୟ କରୁନାହାନ୍ତି। ଆଉ ଯେଉଁଠି ଆମେ ପାଣି ଅଛି ସେଠି ସମସ୍ତଙ୍କ ଆଉ ବୁଢ଼ା ବୁଢ଼ୀ ଆଉ ବୋହୂ ପିଲା ଆଉ ଶାଶୁ ଶ୍ୱଶୁର ଏସବୁ ମିଶେଇକି ଗାଧଉଛୁ।
ସବୁଠାରୁ ବଡ଼ କଥା ହେଉଛି, ବର୍ଷ ବର୍ଷ ଧରି ଖରାଦିନେ ଏଭଳି ଜଳ ସମସ୍ୟା ଦେଖିବାକୁ ମିଳୁଛି। ଏହାକୁ ନେଇ ବ୍ଲକ ସ୍ତରରେ ଅନେକ ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗଞ୍ଜାମ ଆସିକାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।